ରୋଗଗ୍ରସ୍ତ ହେଇକି ମୃତ୍ୟୁ ମୁହଁରେ ପଡ଼ିବେ। ଆଉ ତାଙ୍କ ଗାଡ଼ି ଦିନ ଦାହାରେ ସବୁବେଳେ ଆପଣ ଦେଖିବେ, NTPC ଛକଠୁ ଆରମ୍ଭ କରି ଆମ୍ପାଳ ଛକଠୁ ବି ଆରମ୍ଭ କରି ଆପଣ ଲୋକ ଯୋଗାଇକି ଦେଖନ୍ତୁ, ତାଙ୍କର ମେନ୍ ଗେଟ୍ ପର୍ଯ୍ୟନ୍ତ ଓ ଟାକୁଆ ଝରାବିଳି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାଙ୍କ ଡ୍ରାଇଭର ମାନେ କୋଉ ଢଙ୍ଗରେ ଗାଡ଼ି ଚଲାଉଛନ୍ତି, ରୋଡକୁ କେମିତି ଖରାପ କରୁଛନ୍ତି, ଧୂଳି କେମିତି ଉଡ଼ାଉଛନ୍ତି, ଝିଅ ବୋହୂକୁ କେମିତି ଛେଡ଼ଛାଡ଼ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ସାଇଲ ଏଇ ଲୋକମାନଙ୍କ ବହୁତ ପାସରେ ଆସିକି ସାଇଲ ସେମାନଙ୍କର କମ୍ପାନୀ ଆଉ ଗୋଟେ ଆସିକି ତାର ଗୋଟେ କମ୍ପାନୀ, ଗୋଟେ ଛୋଟ ମୋଟ କମ୍ପାନୀ ଆସିକି ଖୋଲି ସାରିଛି। ତାର ମଧ୍ୟ କୌଣସି ସୁବିଧା ସୁଯୋଗ ନାହିଁ। ତମେ ଯଦି କମ୍ପାନୀ ଖୋଲିବାର ଅଛି, ସେ ଲୋକମାନଙ୍କୁ ତମେ ସେଠିକାରୁ ବିସ୍ତାରିତ କରିବା ପାଇଁ ବ୍ୟବସ୍ଥା କର, ତାଙ୍କର ଥଇଥାନ କରିବା ପାଇଁ ବ୍ୟବସ୍ଥା କର, ତାପରେ ତମେ କମ୍ପାନୀ ଖୋଲ। ଗୋଟେ ଥର ଭୁଲ କଲ, ଦ୍ୱିତୀୟ ଥର ମଧ୍ୟ ଭୁଲ କରିଛ। ତମେ ଆଉ ଗୋଟେ ଛୋଟିଆ କମ୍ପାନୀଟେ ତାଙ୍କ ଘର ପାଖରେ ଚଲେଇବା ପାଇଁ ତମେ ଚେଷ୍ଟା କରିଛ। କଣ ଗୁଣ୍ଡା ରାଜ ଚାଲିଛି ଆପଣମାନଙ୍କର? ସରକାରୀ ସ୍ତରରେ ଦେଖିବାକୁ ଗଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ଆମର SP sir ମହୋଦୟଙ୍କୁ ଆମେ ଜଣେଇଛୁ, IG sir ମହୋଦୟଙ୍କୁ ଆମେ ଜଣେଇଛୁ, ଆମର ଉପଜିଲ୍ଲାପାଳ ତାଳଚେରକୁ ମଧ୍ୟ ଆମେ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ସମସ୍ତେ ମଧ୍ୟ ଏଥିରେ ସମସ୍ତଙ୍କର ମନ ଦୁଃଖ ଅଛି, ମନ କଷ୍ଟ ଅଛି କି ଏମିତି ଲୋକମାନେ ପୀଡ଼ିତ ଅଛନ୍ତି। ଆଫେକ୍ଟେଡ କହିଲେ ଆଜ୍ଞା, କିଡନୀ ରୋଗରେ ଆଫେକ୍ଟେଡ ହଉ, ଆଖି ପ୍ରୋବ୍ଲେମରେ ଆଫେକ୍ଟେଡ ହଉଛନ୍ତି, ରକ୍ତହୀନତାର ସମ୍ମୁଖୀନ ହଉଛନ୍ତି। ଚାଷ ଜମି ଦେଖିବାକୁ ଗଲେ, ଯୋଉ ଚାଷ ଜମି ଲୋକମାନେ ଚାଷବାସ କରିକି ଖାଉଥିଲେ, ସେ ଚାଷ ଜମି ଏବେ ସେ ହଡପ କରିକି ନେଇଛନ୍ତି। ଚାଷ ମଧ୍ୟ କରିକି ମୁଠେ ଦାନା ପେଟକୁ ନେବା ପାଇଁ ମଧ୍ୟ ଏମାନେ ଅସକ୍ଷମ, ମାନେ ପୁରା ଅସୁରକ୍ଷିତ ଆଜ୍ଞା।